ସୁପ୍ରଭାତ ପିଲାମାନେ। ଆଜି ଆମେ ଦେଖିବା ଏକ ନୂତନ ବିଶ୍ୱ ଅଭିମୁଖେ 1919 ମସିହାରୁ 1945 ମସିହା ପର୍ଯ୍ୟନ୍ତ ରାଜନୈତିକ ସ୍ଥିତି ସମ୍ପର୍କରେ। ତେବେ ଫାସିବାଦ ଓ ନାଜିବାଦର ବିକାଶ। ପିଲାମାନେ, ଫାସିବାଦ ଓ ନାଜିବାଦର ବିକାଶ। ତେବେ ପ୍ରଥମ ବିଶ୍ୱଯୁଦ୍ଧର ଅବ୍ୟବହିତ ପରେ ପୃଥିବୀରେ ଘଟିଥିବା ଅଭୂତପୂର୍ବ ସାମାଜିକ, ଅର୍ଥନୈତିକ, ରାଜନୈତିକ ପରିବର୍ତ୍ତନ ଜନସାଧାରଣଙ୍କୁ ଏକ ନୂତନ ବିଶ୍ୱ ଅଭିମୁଖେ ଅଗ୍ରସର ହେବା ପାଇଁ ପଥ ଉନ୍ମୁକ୍ତ କରିଥିଲା। ପ୍ରଥମ ବିଶ୍ୱଯୁଦ୍ଧର ଫଳସ୍ୱରୂପ ପୃଥିବୀରେ ରାଜନୈତିକ ଅସ୍ଥିରତା, ଅର୍ଥନୈତିକ ସଙ୍କଟ, ସମାଜବାଦୀ ଓ ସାମ୍ୟବାଦୀ ଆନ୍ଦୋଳନ, ଜାତୀୟତାବାଦୀ ଜନଜାଗରଣ ଆଦି ବିଭିନ୍ନ ସମସ୍ୟା ଦେଖାଦେଇଥିଲା। ପିଲାମାନେ, ପ୍ରଥମ ବିଶ୍ୱଯୁଦ୍ଧର ପ୍ରଭାବରେ ଯୁକ୍ତରାଷ୍ଟ୍ର ଆମେରିକା ଓ ୟୁରୋପର ଅଧିକାଂଶ ଦେଶରେ ବାଣିଜ୍ୟ ବ୍ୟବସାୟ ବାଧାପ୍ରାପ୍ତ ହୋଇଥିଲା। ବିଶ୍ୱଯୁଦ୍ଧ ସମୟରେ ଯୁଦ୍ଧ ସାମଗ୍ରୀ ଉତ୍ପାଦନ ପାଇଁ ଅନେକ କଳକାରଖାନା ଗଢ଼ି ଉଠିଥିଲା। କିନ୍ତୁ ଯୁଦ୍ଧ ଶେଷ ହୋଇଯିବା ପରେ ସେହି କଳକାରଖାନା ଗୁଡ଼ିକରେ ଆଉ କୌଣସି ଯୁଦ୍ଧ ସାମଗ୍ରୀ ଉତ୍ପାଦନ କରିବାର ଆବଶ୍ୟକତା ରହିଲା ନାହିଁ। ଫଳରେ ଏହାର ମାଲିକମାନେ ସେହି କଳକାରଖାନା ଗୁଡ଼ିକ ବନ୍ଦ କରିଦେଲେ। ତେବେ ସେହି ଯୁଦ୍ଧ ସରଞ୍ଜାମ ତିଆରି କରୁଥିବା କଳକାରଖାନା ଗୁଡ଼ିକରେ କାର୍ଯ୍ୟରତ ଶ୍ରମିକମାନେ ନିଜର ଜୀବିକା ହରାଇଲେ। ଲୋକଙ୍କର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇଗଲା। ଶିଳ୍ପଜାତ ଦ୍ରବ୍ୟର ଚାହିଦା ମଧ୍ୟ କମିଲା। ତେବେ କଳକାରଖାନା ଗୁଡ଼ିକରେ ଉତ୍ପାଦନର ହ୍ରାସ କମିଲା, ଶିଳ୍ପଜାତ ଦ୍ରବ୍ୟର ଚାହିଦା କମିଗଲା। ତେଣୁ କଳକାରଖାନାରେ ଆଉ ଉତ୍ପାଦନ କରିବାର ଆବଶ୍ୟକତା ପଡ଼ିଲା ନାହିଁ। ଶିଳ୍ପପତିମାନେ ବାଧ୍ୟ ହୋଇ କଳକାରଖାନାକୁ ବନ୍ଦ କଲେ। ଲକ୍ଷ ଲକ୍ଷ ଶ୍ରମିକ ବେକାର ହୋଇଗଲେ। ଇଏ ଗୋଟିଏ କାରଣ। ଉତ୍ପାଦନ ହ୍ରାସ ହେବା ଯୋଗୁଁ ଶିଳ୍ପଜାତ ଦ୍ରବ୍ୟଗୁଡ଼ିକର ମୂଲ୍ୟ ମଧ୍ୟ ବିଶେଷ ଭାବରେ ବଢ଼ିଗଲା। ପରବର୍ତ୍ତୀ ସମୟରେ ଯେତେବେଳେ ଆଉ ନୂତନ ଦ୍ରବ୍ୟ ଉତ୍ପାଦିତ ହେଲା ନାହିଁ, ସେତେବେଳେ ଯାହା ଉତ୍ପାଦିତ ଦ୍ରବ୍ୟ ତାହା ହିଁ ବଜାରରେ ବିକ୍ରି ହେବାକୁ ଲାଗିଲା। ତେଣୁ ତା'ର ଦାମ ବୃଦ୍ଧି ପାଇଲା। ତେଣୁ ଜନସାଧାରଣ ନିଜର ଅତ୍ୟାବଶ୍ୟକୀୟ ଜିନିଷ ମଧ୍ୟ ବଜାରରୁ କିଣିପାରିଲେ ନାହିଁ। ଅନେକ ବ୍ୟାଙ୍କ ଅଚଳ ହୋଇଗଲା। ଲୋକମାନେ ତାଙ୍କର ସଞ୍ଚିତ ଅର୍ଥ ମଧ୍ୟ ହରାଇଲେ। ତେଣୁ 1929ରୁ 1933 ମସିହା ମଧ୍ୟରେ ପୃଥିବୀରେ ଏକ ଅର୍ଥନୈତିକ ସମସ୍ୟା ଉତ୍କଟ ରୂପ ଧାରଣ କରିଥିଲା। ଲୋକମାନଙ୍କର ସ୍ଥିତି ବହୁତ ଖରାପ ହୋଇଯାଇଥିଲା। କୃଷି କ୍ଷେତ୍ରରେ ମଧ୍ୟ ଅନୁରୂପ ଭାବରେ ପରିସ୍ଥିତି ଦେଖିବାକୁ ପଡ଼ିଥିଲା ଯେ ଶିଳ୍ପ ବିପ୍ଳବ ଯୋଗୁଁ କୃଷି କ୍ଷେତ୍ର ଗୁଡ଼ିକରେ ଯାନ୍ତ୍ରିକ ପଦ୍ଧତିର ବିନିଯୋଗ ଫଳରେ କୃଷି ଉତ୍ପାଦନ ବିଶେଷ ଭାବରେ ବୃଦ୍ଧି ପାଇଥିଲା। ତେବେ କିନ୍ତୁ ଯୁଦ୍ଧ ଯୋଗୁଁ ବାଣିଜ୍ୟ ବ୍ୟବସାୟ ବନ୍ଦ ହୋଇଯିବା ଫଳରେ କୃଷିଜାତ ଦ୍ରବ୍ୟର ବିକ୍ରୟ ହୋଇପାରିଲା ନାହିଁ। ତେଣୁ ଅଧିକ କୃଷି ଉତ୍ପାଦନ କରୁଥିବା ଦେଶଗୁଡ଼ିକ କ୍ଷତିଗ୍ରସ୍ତ ହେଲେ। ଏଣେ କୃଷି ଶ୍ରମିକମାନଙ୍କର ମଧ୍ୟ ଦୁରାବସ୍ଥା ବଢ଼ିଗଲା। ସେମାନେ ମଧ୍ୟ ଅତି ଦୁଃଖରେ ଦିନ କାଟିଲେ। ତାହେଲେ ଉତ୍ପାଦନର ଦୁଇ ମୁଖ୍ୟ ଉତ୍ସ କୃଷି ଓ ଶିଳ୍ପ, ଏ କ୍ଷେତ୍ରରେ ସଙ୍କଟ ଦେଖାଦେବା ଯୋଗୁଁ ଚାରିଆଡ଼େ ଅଭାବ ଅନାଟନ ଦେଖାଦେଲା। ଦାରିଦ୍ର୍ୟ, ବେକାରୀ ବୃଦ୍ଧି ପାଇ ଶୃଙ୍ଖଳା ରକ୍ଷା କ୍ଷେତ୍ରରେ ମଧ୍ୟ ବହୁ ଜଟିଳ ସମସ୍ୟା ସୃଷ୍ଟି ହେଲା। କେତେକ ଦେଶରେ ଲୋକମାନେ ସରକାରଙ୍କ ବିରୁଦ୍ଧରେ ଜନମତ ପ୍ରକାଶ କଲେ ଏବଂ ଆନ୍ଦୋଳନ ମଧ୍ୟ କରିଲାଗିଲେ। ଦେଶରେ ଥିବା ସମାଜବାଦୀ, ସାମ୍ୟବାଦୀ ଦଳଗୁଡ଼ିକ ଶ୍ରମିକ ଆନ୍ଦୋଳନର ନେତୃତ୍ୱ ନେଲେ। ଏହି ଆନ୍ଦୋଳନର ଲକ୍ଷ୍ୟ ଥିଲା ବିପ୍ଳବ ଦ୍ୱାରା ରାଜତନ୍ତ୍ର ଲୋପ କରି ପ୍ରଜାତନ୍ତ୍ର ପ୍ରତିଷ୍ଠା କରିବା। ଜମିଦାର, ପୁଞ୍ଜିପତି, ଶିଳ୍ପପତିମାନେ ଶ୍ରମିକ ଆନ୍ଦୋଳନକୁ ଦମନ କରିବାକୁ ଚେଷ୍ଟା କଲେ, କାରଣ ସେମାନଙ୍କ ପାଖରେ କିଛି ସମ୍ପତ୍ତି ଥିଲା। ଜମିଦାର, ପୁଞ୍ଜିପତି, ଶିଳ୍ପପତିମାନେ ଶ୍ରମିକମାନଙ୍କୁ ବା ଆନ୍ଦୋଳନକାରୀଙ୍କୁ ସବୁବେଳେ ଅଟକେଇବାକୁ, ଦମନ କରିବାକୁ ଚେଷ୍ଟା କଲେ, କାରଣ ତାଙ୍କର ଜୀବନ ଯାତ୍ରାରେ ବହୁ ବ୍ୟାଘାତ ସୃଷ୍ଟି ହେଲା। ସେଥିପାଇଁ ସିଏ ଯେତେବେଳେ ନିଜେ ଏହି ଶ୍ରମିକ ବା କୃଷକମାନଙ୍କୁ ଶୃଙ୍ଖଳିତ କରିପାରିଲେ ନାହିଁ, ସେମାନେ ଏକ ଦଳ ବା ଏକ ସଂଗଠନକୁ ସେମାନେ ଖୋଜିଲେ, ଯେଉଁମାନେ କି ସ୍ୱେଚ୍ଛାଚାରୀ ତଥା ଉଗ୍ରବାଦୀ ହୋଇଥିବେ। ସେଇଭଳି ଶକ୍ତିମାନଙ୍କୁ ସେମାନେ ଖୋଜିବାକୁ ଲାଗିଲେ। ଏହି ପରିସ୍ଥିତିର ସୁଯୋଗ ନେଇ କେତେକ ସ୍ଥାନରେ ଉଗ୍ର ଜାତୀୟବାଦୀ ତଥା ଏକଛତ୍ରବାଦୀ ଶକ୍ତିମାନଙ୍କର ଉତ୍ଥାନ ଘଟିଲା। ଏହି ଶକ୍ତିମାନଙ୍କୁ କୁହାଗଲା ଫାସିବାଦୀ ଶକ୍ତି। ଏମାନେ ହେଲେ ଫାସିବାଦୀ। ଏହି ଫାସିବାଦୀମାନେ ହିଁ ସେହି ଆନ୍ଦୋଳନର ମୁଖ୍ୟ ନେଲେ, ମୁଖ୍ୟ ଦାୟିତ୍ୱ ନିର୍ବାହ କଲେ, ଯେଉଁମାନେ କି ଶ୍ରମିକମାନଙ୍କୁ ବା ଦଳିତମାନଙ୍କୁ ଦମନ କରିବାକୁ ଲାଗିଲେ ଏବଂ ସେହି ଜାଗାରେ ନିଜର ପ୍ରଭାବ ବିସ୍ତାର କଲେ। ଏମାନଙ୍କର ଚିନ୍ତାଧାରା ଫାସିବାଦୀ ନାମରେ ପରିଚିତ। ଫାସିବାଦର ମୂଳ ଲକ୍ଷ୍ୟ ହେଲା ହିଂସାତ୍ମକ ପନ୍ଥା ଦ୍ୱାରା ଜଣେ କିମ୍ବା ମୁଷ୍ଟିମେୟ ବ୍ୟକ୍ତିଙ୍କ ହାତରେ ସମସ୍ତ ଶାସନ କ୍ଷମତା ଠୁଳ କରିବା। ସେମାନେ ଯାହା କହିବେ ସେହି ଅନୁସାରେ ଆମେ ଚାଲିବା ଏବଂ ପ୍ରକାରାନ୍ତେ ଦେଶରେ ଏକଛତ୍ର ଶାସନ ପ୍ରତିଷ୍ଠା କରିବା। ଏହା ଥିଲା ଫାସିବାଦର ଲକ୍ଷ୍ୟ।
ଫାସିବାଦୀମାନେ ବହୁଦଳୀୟ ଶାସନର ବିରୋଧ କରି ଏକଦଳୀୟ ଶାସନ ଉପରେ ସେ ବିଶ୍ୱାସ କରୁଥିଲେ। ପ୍ରଥମେ ଇଟାଲୀ ଆଉ ଜର୍ମାନୀ ଦେଶରେ ଫାସିବାଦୀ ଆନ୍ଦୋଳନର ସୂତ୍ରପାତ ହେଲା। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଏଇ ଇଟାଲୀରେ ଫାସିବାଦର ବିଭିନ୍ନ କାର୍ଯ୍ୟକ୍ରମ। ତେବେ ଇଟାଲୀରେ ଯୁଦ୍ଧ ଉତ୍ତର ଆର୍ଥିକ ଅବନତି, ଦାରିଦ୍ର୍ୟ, ବେକାରୀ, ଶ୍ରମିକ ଅଶାନ୍ତି ଓ ଆନ୍ଦୋଳନ ଆଦି କାରଣରୁ ବେନିଟୋ ମୁସୋଲିନିଙ୍କ ନେତୃତ୍ୱରେ ଫାସିବାଦୀ ଦଳ ଗଢ଼ି ଉଠିଥିଲା। ତାହେଲେ ଏଇ ଯେଉଁ ଫାସିବାଦୀ ଦଳ ବେନିଟୋ ମୁସୋଲିନିଙ୍କ ନେତୃତ୍ୱରେ ଗଢ଼ି ଉଠିଥିଲା, ଯୁଦ୍ଧ ଫେରାନ୍ତ ବେକାର ସୈନିକ, ଯୁଦ୍ଧରୁ ଫେରି ଆସିଥିବା ଯେଉଁ ସୈନିକମାନେ ଅବସର ଗ୍ରହଣ କରିଛନ୍ତି, ବେକାର ହୋଇ ରହିଛନ୍ତି, ତାହେଲେ ଯୁଦ୍ଧ ଫେରନ୍ତା ବେକାର ସୈନିକ, ଦେଶଭକ୍ତ ନାଗରିକ, ରାଜତନ୍ତ୍ର ବିରୋଧୀମାନେ ଏହି ଦଳରେ ସକ୍ରିୟ ଭାବରେ ସଭ୍ୟ ଥିଲେ। ସେମାନେ କଳାକୁର୍ତ୍ତା ବାହିନୀ ନାମକ ଏକ ସଶସ୍ତ୍ର ସ୍ୱେଚ୍ଛାସେବୀ ବାହିନୀ ଗଠନ କରି ଶ୍ରମିକ ଆନ୍ଦୋଳନକୁ ଦମନ କରିବା ପାଇଁ ପ୍ରୟାସ କରିଥିଲେ। ଏହାର ମୁଖ୍ୟ ନେତା ଥିଲେ ବେନିତୋ ମୁସୋଲିନି। ତାହେଲେ ଏଇ ମୁସୋଲିନି, ଇଟାଲୀର ରାଜା ଭୟବଶତଃ ମୁସୋଲିନିଙ୍କୁ ସରକାରଙ୍କ ଗଠନ ପାଇଁ ନିମନ୍ତ୍ରଣ କଲେ। ଇଟାଲୀର ରାଜା ଭୟଭୀତ ହୋଇଗଲେ ଏବଂ ସେ ମୁସୋଲିନିଙ୍କୁ ସରକାର ଗଠନ କରିବା ପାଇଁ ନିମନ୍ତ୍ରଣ କଲେ। ଇଟାଲୀର ରାଜା 1922 ମସିହା ଅକ୍ଟୋବର 29 ତାରିଖ ଦିନ ସେ ଇଟାଲୀର ପ୍ରଧାନମନ୍ତ୍ରୀ ରୂପରେ ତାଙ୍କୁ ନିଯୁକ୍ତ କରିଦେଲେ। ବେନିତୋ ମୁସୋଲିନି ବର୍ତ୍ତମାନ ଇଟାଲୀର ପ୍ରଧାନମନ୍ତ୍ରୀ କ୍ଷମତାରେ ଆସୀନ ହେଲେ। ପିଲାମାନେ, ତୁମମାନେ ମନେ ରଖ, ଲାଟିନ୍ ଶବ୍ଦ ଫାସିସ୍ରୁ ଫାସିବାଦ ଶବ୍ଦର ସୃଷ୍ଟି ହେଇଛି। ତାହେଲେ ଫାସିସ୍ ଶବ୍ଦ ଫାସିବାଦର ଉତ୍ପତ୍ତି। ଫାସିସ୍ ଶବ୍ଦର ଅର୍ଥ ବିଡ଼ାଏ କାଠି ବା କୁରାଢ଼ୀ ସହିତ ବିଡ଼ାଏ କାଠି। ଫାସିସ୍ ଶବ୍ଦର ଅର୍ଥ ହେଲା, ଯେଉଁ ଲାଟିନ୍ ଶବ୍ଦ ଫାସିସ୍ରୁ ଫାସିବାଦ ହୋଇଛି, ତାର ଫାସିସ୍ର ଅର୍ଥ ବିଡ଼ାଏ କାଠି ବା କୁରାଢ଼ୀ ସହିତ ବିଡ଼ାଏ କାଠି। ତାହେଲେ ଏଇ ହେଉଛି ଫାସିବାଦର ସଂକେତ। ଏବଂ ତେବେ ଏଇ ଫାସିବାଦୀମାନେ ଯେତେବେଳେ ସମାଜରେ ବିଭିନ୍ନ ପ୍ରକାରର ଦମନ ନୀତି ଚଳାଇଲେ ଏବଂ ବିଜୟୀ ଶକ୍ତି ଭାବରେ ସେ କହୁଛନ୍ତି ଯେ ଯୁଦ୍ଧ ପରେ ଆର୍ଥିକ ଅବସ୍ଥାରେ ଘୋର ଅବନତି ଦେଖାଦେଲା। ଦାରିଦ୍ର୍ୟ, ବେକାରୀ, ଶ୍ରମିକ ଅଶାନ୍ତି, ଧର୍ମଘଟ, ହିଂସାକାଣ୍ଡ ଦ୍ୱାରା ଦେଶର ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। କୃଷି ଓ ଶିଳ୍ପ ଶ୍ରମିକମାନଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିବାରୁ ସେମାନେ ଆନ୍ଦୋଳନ କଲେ। ଶିଳ୍ପପତି, ପୁଞ୍ଜିପତି, ବ୍ୟବସାୟୀ ତଥା ଜମିଦାରମାନେ ଏହି ଆନ୍ଦୋଳନ ଯୋଗୁଁ ଭୟଭୀତ ହୋଇପଡ଼ିଲେ। ଶ୍ରମିକ ଆନ୍ଦୋଳନକୁ ଦମନ କରିବା ପାଇଁ ସେମାନେ ଇଟାଲୀରେ ସେହି ଫାସିବାଦୀ ଦଳକୁ ସାହାଯ୍ୟ କଲେ ଏବଂ ଫାସିବାଦୀ ଦଳର କ୍ଷମତା ବଢ଼ିଗଲା। ତୁମକୁ ଏ କଥା ମୁଁ କହିଛି। ତାହେଲେ ଇଟାଲୀର ରାଜା ଥିଲେ ତୃତୀୟ ଭିକ୍ଟର ଇମାନୁଏଲ, ତୃତୀୟ ଭିକ୍ଟର ଇମାନୁଏଲ ବା ଭିକ୍ଟର ଇମାନୁଏଲ 3। ସେଇ ଇମାନୁଏଲ ଏଇ ବେନିଟୋ ମୁସୋଲିନିଙ୍କୁ ଯେତେବେଳେ ପ୍ରଧାନମନ୍ତ୍ରୀ କରିଦେଲେ, ସେତେବେଳେ ସେ ଚାହିଁଲେ ଯେ ନିଶ୍ଚିତ ଭାବରେ ୟାଙ୍କ ସାହାଯ୍ୟରେ ସମାଜରେ କିଛି ସ୍ଥିରତା ଆସିପାରିବ। କ୍ଷମତାକୁ ଆସିବା ପରେ ଇଟାଲୀରେ ଏକଛତ୍ର ଶାସନ ପ୍ରତିଷ୍ଠା ନିମନ୍ତେ ଫାସିବାଦୀମାନେ ବିଭିନ୍ନ ପଦକ୍ଷେପ ନେଲେ। ସେ ପ୍ରଧାନମନ୍ତ୍ରୀ ହେବା ପରେ ସେଠି ଇଟାଲୀରେ ଏକଛତ୍ର ଶାସନ ପ୍ରତିଷ୍ଠା ପାଇଁ ଫାସିବାଦୀମାନେ ବିଭିନ୍ନ ପଦକ୍ଷେପ ଗ୍ରହଣ କଲେ। ସମାଜବାଦୀ ଆଉ ସାମ୍ୟବାଦୀ ନେତାମାନଙ୍କ ମଧ୍ୟରୁ ଅନେକକୁ ହତ୍ୟା କରାଗଲା। ଯେଉଁମାନେ ସବୁ ସମାଜବାଦ କଥା, ସାମ୍ୟବାଦ କଥା କହୁଥିଲେ, ସେମାନଙ୍କୁ ହତ୍ୟା କରିଦିଆଗଲା। କେତେକଙ୍କୁ ବନ୍ଦୀ କରାଗଲା ବା ନିର୍ବାସନ ଦଣ୍ଡ ଦିଆଗଲା। ନିର୍ବାଚନ ଆଇନରେ ବ୍ୟାପକ ପରିବର୍ତ୍ତନ ହେଲା। ସଂସଦୀୟ ବ୍ୟବସ୍ଥାକୁ ଅକାମୀ କରିଦିଆଗଲା ଇଟାଲୀରେ। ମହାପରିଷଦ ନାମକ ଏକ ନୀତି ନିର୍ଦ୍ଧାରକ ସଂସ୍ଥା ପ୍ରତିଷ୍ଠା କରି ମନ୍ତ୍ରିମଣ୍ଡଳର ସ୍ୱାଧୀନତା ଉପରେ ଅଙ୍କୁଶ ଲଗାଇ ଦିଆଗଲା। ମନ୍ତ୍ରିମଣ୍ଡଳରେ ଯାହା ବିଚାର କରାଯିବ, ନିଷ୍ପତ୍ତି ନିଆଯିବ, ତା ଉପରେ ଏକ ନିର୍ଦ୍ଧାରକ ସଂସ୍ଥା ପ୍ରତିଷ୍ଠା କରାଗଲା। ଫଳରେ 1924 ମସିହାର ନିର୍ବାଚନ ପରେ ଫାସିବାଦୀ ଦଳ ପାର୍ଲାମେଣ୍ଟରେ ସଂଖ୍ୟାଗରିଷ୍ଠତା ହେଲା, ସଂଖ୍ୟାଗରିଷ୍ଠତା ହାସଲ କଲା। ମୁସୋଲିନିଙ୍କ ପ୍ରତିପତ୍ତି ଓ କ୍ଷମତା ଯଥେଷ୍ଟ ବୃଦ୍ଧି ପାଇଲା। ତାହେଲେ 1926 ମସିହାରେ ଫାସିବାଦୀ ଦଳ ବ୍ୟତୀତ ଅନ୍ୟ ସମସ୍ତ ରାଜନୈତିକ ଦଳକୁ ସେମାନେ ବେଆଇନ ଘୋଷିତ କଲେ। ଇଟାଲୀରେ ଏକ ଦଳୀୟ ଶାସନ ପ୍ରତିଷ୍ଠା ହେଲା। ସାର୍ବଜନୀନ ଭୋଟ ପ୍ରଥାକୁ ଉଠାଇ ଦିଆଗଲା। ସମ୍ବାଦପତ୍ର ଗୁଡ଼ିକର ସ୍ୱାଧୀନତା କାଢ଼ି ନିଆଗଲା। ଶିକ୍ଷା ପଦ୍ଧତିକୁ ନିୟନ୍ତ୍ରଣ କରାଯାଇ ସାମରିକ ଶିକ୍ଷାକୁ ବାଧ୍ୟତାମୂଳକ କରାଗଲା। ଇଟାଲୀରୁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ଅବସାନ ଘଟିଲା। ଦେଶର ସମସ୍ତ ଶାସନ କ୍ଷମତା ଫାସିବାଦୀ ଦଳର ମୁଖ୍ୟ ବେନିତୋ ମୁସୋଲିନିଙ୍କ ହାତରେ କେନ୍ଦ୍ରୀଭୂତ ହେଲା ଏବଂ ସେ ଇଟାଲୀର ସର୍ବେସର୍ବା ହୋଇଗଲେ। ପିଲାମାନେ, ଇଏ ହେଉଛି ସେଇ ଫାସିବାଦର ଉତ୍ପତ୍ତି ଏବଂ ତା'ର ପ୍ରଭାବ। ବର୍ତ୍ତମାନ ଆମେ ଦେଖିବା ନାଜିବାଦର ବିକାଶ।
ତେବେ ନାଜିବାଦର ଜର୍ମାନୀରେ ପ୍ରଥମ ବିଶ୍ୱଯୁଦ୍ଧ ପରେ ଜର୍ମାନୀର ପରାଜୟ, ଭର୍ସାଇ ସନ୍ଧିରେ ଅପମାନଜନକ ସର୍ତ୍ତାବଳୀରେ ମର୍ମାହତ ଜର୍ମାନମାନେ ତତ୍କାଳୀନ କାଇଜର ତୃତୀୟ ୱିଲିୟମଙ୍କ ବିରୁଦ୍ଧରେ ଗଣବିପ୍ଳବ ଆହ୍ୱାନ ଦେଇଥିଲେ। ତାହେଲେ ପ୍ରଥମ ବିଶ୍ୱଯୁଦ୍ଧ ପରେ ପରେ ଜର୍ମାନୀକୁ ଅନେକ ଆପତ୍ତିଜନକ ବା ଅପମାନଜନକ ସନ୍ଧି ପୂରଣ କରିବା ପାଇଁ ତାକୁ ପ୍ରସ୍ତାବ ଦିଆଯାଇଥିଲା। ସେଇଥିରେ ଜର୍ମାନୀମାନେ ତତ୍କାଳୀନ କାଇଜର ତୃତୀୟ ୱିଲିୟମଙ୍କ ବିରୋଧରେ ଗଣବିପ୍ଳବର ଆହ୍ୱାନ ଦେଇଥିଲେ। ତାଙ୍କ ଦେଶର ରାଜାଙ୍କ ବିରୁଦ୍ଧରେ ମଧ୍ୟ ସେମାନେ ବିପ୍ଳବ କରିଥିଲେ। ଭୟଭୀତ କାଇଜର ଦେଶ ଛାଡ଼ି ପଳାୟନ କରିବାରୁ ଜର୍ମାନୀରେ ଓଏମ୍ର ସାଧାରଣତନ୍ତ୍ର ପ୍ରତିଷ୍ଠା ହୋଇଥିଲା। ମାତ୍ର ଏହା ଜର୍ମାନମାନଙ୍କ ଆଶା ଆକାଂକ୍ଷା ପୂରଣରେ ବିଫଳ ହୋଇଥିଲା। ଏହି ରାଜନୈତିକ ଅସ୍ଥିରତାର ସୁଯୋଗ ନେଇ ଆଡଲଫ ହିଟଲରଙ୍କ ନେତୃତ୍ୱରେ ଉଗ୍ର ଜାତୀୟତାବାଦୀ ଆନ୍ଦୋଳନ ଆରମ୍ଭ ହେଲା, ଯାହାକୁ ନାଜି ବିପ୍ଳବ ନାମରେ ଅଭିହିତ କରାଯାଏ। ହିଟଲର ପୁଞ୍ଜିପତି ଓ ଗଣତନ୍ତ୍ର ବିରୋଧୀ ଶକ୍ତିମାନଙ୍କ ଅକୁଣ୍ଠ ସମର୍ଥନ ପାଇଥିଲେ। ପୁଞ୍ଜିପତି ଏବଂ ଗଣତନ୍ତ୍ର ବିରୋଧୀ ଶକ୍ତିମାନେ ତାଙ୍କୁ ସହାୟତା ଦେଇଥିଲେ। 1933 ମସିହାରେ ସେ ଜର୍ମାନର ଶାସନ କ୍ଷମତା ହାତକୁ ନେଇଥିଲେ। ତାହେଲେ ପିଲାମାନେ, ଯେତେବେଳେ ଆଡଲଫ ହିଟଲର, ଯିଏକି ଜଣେ ପ୍ରବଳ ପ୍ରତାପୀ ଏବଂ ଏଇଭଳି ଭାବରେ ନାଜିବାଦର ପ୍ରବର୍ତ୍ତକ, ସେ କ୍ଷମତାର ତାଙ୍କର ଯେଉଁ ଅଧିକାର ଉଦ୍ୟମରେ ହିଟଲର 1923 ମସିହାରେ, ଦେଖ ପିଲାମାନେ, ତଥାପି ତାଙ୍କ ଜୀବନରେ ବି ସମୟ ଅନୁସାରେ ପରାଜୟର ସମୟ ଆସିଥିଲା। ହିଟଲର 1923 ମସିହାରେ ଶାସନ କ୍ଷମତା ଅଧିକାର ଉଦ୍ୟମରେ ବିଫଳ ହୋଇ କାରାଦଣ୍ଡ ଭୋଗିଥିଲେ। ଆଉ ଜେଲରେ ଥିଲାବେଳେ ସେ ଗୋଟେ ପୁସ୍ତକ ରଚନା କରିଥିଲେ, ମେ କାମ୍ପ। ସେଇ ପୁସ୍ତକର ନାଁ ଥିଲା ମେ ଖାମ୍ପ। ତାହେଲେ ମେ କାମ୍ପ ପୁସ୍ତକ ସେଇ ହିଟଲରଙ୍କର ନିଜ ଲେଖା। ହିଟଲରଙ୍କର ଶାସନ ସଂସ୍କାର ଭିତରେ ଆମେ ଦେଖିବା, ସ୍ୱତନ୍ତ୍ର ଆଇନ ପ୍ରଣୟନ କରି ହିଟଲର ସମସ୍ତ କ୍ଷମତା ନିଜ ହାତକୁ ନେଇଥିଲେ। ଜର୍ମାନରେ ନାଜି ଦଳକୁ ଏକମାତ୍ର ଦଳ ଭାବରେ ସ୍ୱୀକୃତି ଦେଇଥିଲେ। ସାମ୍ୟବାଦୀ ସମାଜବାଦୀ ଦଳର ସଂଗଠନକୁ ଭାଙ୍ଗି ଦିଆଯିବା ସହ ନାଜି ବିରୋଧୀମାନଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ଯେଉଁମାନେ ତାଙ୍କୁ ବିରୋଧ କଲେ, ତାଙ୍କୁ ପ୍ରାଣଦଣ୍ଡରେ ଦଣ୍ଡିତ କରିଥିଲେ। ସମ୍ବାଦପତ୍ର ଓ ବେତାରକୁ ନିୟନ୍ତ୍ରଣ କରୁଥିଲେ, ତାର ସ୍ୱାଧୀନତା ନଥିଲା। ବ୍ୟକ୍ତି ସ୍ୱାଧୀନତା ଲୋପ କରି ଜର୍ମାନୀର ସାମରିକ ଶକ୍ତି ବୃଦ୍ଧି କରିବା ଲାଗି ପଦକ୍ଷେପ ନିଆଯାଇଥିଲା। ପିଲାମାନେ, ହିଟଲରଙ୍କର ଅସାଧାରଣ ବାଗ୍ମିତା ଦ୍ୱାରା ଜନସାଧାରଣ ପ୍ରଭାବିତ ହୋଇଯାଇଥିଲେ। ଭର୍ସାଇ ସନ୍ଧି ଦ୍ୱାରା ଜର୍ମାନୀ ପ୍ରତି ହୋଇଥିବା ଚରମ ଅପମାନ ଓ ଅନ୍ୟାୟର ପ୍ରତିଶୋଧ, ଏକ ଦୃଢ଼ ତଥା ଶକ୍ତିଶାଳୀ ଜର୍ମାନୀ ରାଜ୍ୟ ଗଠନ କରି ଜର୍ମାନର ହଜିଯାଇଥିବା ସେ ଗୌରବକୁ ଫେରାଇ ଆଣିବାର ଯେଉଁ ପ୍ରତିଶ୍ରୁତି ହିଟଲର ଦେଇଥିଲେ ଏବଂ ଲୋକମାନଙ୍କୁ କର୍ମନିଯୁକ୍ତି ଯୋଗାଇ ଦେବାର ଆଶ୍ୱାସନା ଦେଇଥିଲେ, ଯୁବଗୋଷ୍ଠୀ ନିମନ୍ତେ ନିରାପଦ ଭବିଷ୍ୟତ ଗଢ଼ିବାର ଭରସା ଦେଇଥିଲେ, ତେଣୁ ଲୋକମାନେ ସମସ୍ତେ ତାଙ୍କୁ ପସନ୍ଦ କରୁଥିଲେ ଏବଂ ତାଙ୍କ ଉପରେ ଆସ୍ଥା ସ୍ଥାପନ କରିଥିଲେ ଯେ ଇଏ ଆମର ନେତା ହେଲେ ବା ଆମର ଶାସକ ହେଲେ ନିଶ୍ଚିତ ଭାବରେ ଆମର ଅବସ୍ଥାର ପରିବର୍ତ୍ତନ ଘଟିବ। 1933 ମସିହାରେ ଜର୍ମାନୀରେ ସାଧାରଣ ନିର୍ବାଚନ ହେଲା। ନାଜି ଦଳ ସଂଖ୍ୟାଗରିଷ୍ଠତା ହୋଇନଥିଲେ ମଧ୍ୟ ଜର୍ମାନୀର ରାଷ୍ଟ୍ରପତି ହିଣ୍ଡେନବର୍ଗ ହିଟଲରଙ୍କୁ ପ୍ରଧାନମନ୍ତ୍ରୀ ବା ଚାନ୍ସେଲର ରୂପେ ନିଯୁକ୍ତି କରିଦେଲେ। ସଂଖ୍ୟାଗରିଷ୍ଠତା ଲାଭ ପାଇଁ ହିଟଲର ପୁଣି ଥରେ ନିର୍ବାଚନ କରାଇଲେ, କିନ୍ତୁ ସେ ସଫଳତା ପାଇଲେ ନାହିଁ। ଇତିମଧ୍ୟରେ ରାଷ୍ଟ୍ରପତି ହିଣ୍ଡେନବର୍ଗ ମୃତ୍ୟୁବରଣ କଲେ। ହିଟଲର ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରି ଉଭୟ ରାଷ୍ଟ୍ରପତି ଆଉ ଚାନ୍ସେଲରଙ୍କର କ୍ଷମତା ନିଜ ହାତକୁ ନେଇଯାଇଥିଲେ। ଏହାଦ୍ୱାରା ସେ ଏକାଧାରାରେ ରାଷ୍ଟ୍ର ମୁଖ୍ୟ, ଶାସନ ମୁଖ୍ୟ, ସାମରିକ ବିଭାଗର ସର୍ବୋଚ୍ଚ କର୍ତ୍ତା ଭାବରେ ଜର୍ମାନୀର ସର୍ବମୟ କର୍ତ୍ତା ଓ ଏକଛତ୍ରବାଦୀ ଶାସକ ରୂପେ ଅବତୀର୍ଣ୍ଣ ହୋଇଥିଲେ। ସମସ୍ତ କ୍ଷମତା ନିଜ ହାତରେ କେନ୍ଦ୍ରୀଭୂତ କରିବା ପାଇଁ ହିଟଲର ସ୍ୱତନ୍ତ୍ର ଆଇନମାନ ପ୍ରଣୟନ କରିଥିଲେ। ନାଜି ଦଳକୁ ଜର୍ମାନୀର ଏକମାତ୍ର ରାଜନୈତିକ ଦଳ ବୋଲି ସ୍ୱୀକୃତି ଦିଆଗଲା। ସମାଜବାଦୀ, ସାମ୍ୟବାଦୀ ଦଳମାନଙ୍କର ସଂଗଠନକୁ ଭାଙ୍ଗି ଦିଆଗଲା। ସେମାନଙ୍କ ସମ୍ପତ୍ତିକୁ ବାଜ୍ୟାପ୍ତ କରାଗଲା। ଶ୍ରମିକ ସଂଗଠନ ଗୁଡ଼ିକୁ ଭାଙ୍ଗି ଦିଆଗଲା। ହଜାର ହଜାର ସମାଜବାଦୀ, ସାମ୍ୟବାଦୀ, ନାଜି ବିରୋଧୀଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା, ଯାହା ପୂର୍ବରୁ କହିଥିଲେ। ହିଟଲର ଇହୁଦୀମାନଙ୍କୁ ଘୃଣା କରୁଥିଲେ। ଲକ୍ଷ ଲକ୍ଷ ଇହୁଦୀଙ୍କୁ ସେ ନୃଶଂସ ଭାବରେ ହତ୍ୟା କରିଥିଲେ। ସମ୍ବାଦପତ୍ର ଓ ବେତାର ନିୟନ୍ତ୍ରଣ ଆଉ ବେତାରକୁ ନିୟନ୍ତ୍ରଣ କରାଯାଇଥିଲା। ବ୍ୟକ୍ତି ସ୍ୱାଧୀନତା ଲୋପ ପାଇଥିଲା। ଆକାଶ ବାହିନୀ, ନୌବାହିନୀ ଗଠନ କରି ସେଗୁଡ଼ିକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସେ ସଜ୍ଜିତ କରିଥିଲେ। ରାଇନ୍ ନଦୀ ଉପତ୍ୟକାରେ ପୁନର୍ବାର ସୈନ୍ୟ ମୁତୟନ କରିଥିଲେ। ଏପରି ଅନେକ କେତେକ ପଦକ୍ଷେପ ନେଇ ହିଟଲର ଜର୍ମାନୀକୁ ଆଉ ଗୋଟିଏ ବିଶ୍ୱଯୁଦ୍ଧ ପାଇଁ ପ୍ରସ୍ତୁତ କରିଥିଲେ। ପିଲାମାନେ, ଏଇ ହେଲା ନାଜିବାଦ ଆଉ ଫାସିବାଦର ପାର୍ଥକ୍ୟ। ଏଇ ଦୁଇଟି ବିଷୟକୁ, ଦୁଇଟି ପାଠକୁ ତୁମେ ଅତ୍ୟନ୍ତ ନିଷ୍ଠାର ସହିତ ଏବଂ ମନୋଯୋଗ ସହକାରେ ପଠନ କରିବ, କାରଣ ଏହି ବିଷୟରୁ ଅନେକ ପ୍ରଶ୍ନ ପରୀକ୍ଷାରେ ନିଶ୍ଚିତ ଭାବରେ ଆସିବ। ତାହେଲେ ତୁମେମାନେ ଏହି ପଠିତ ବିଷୟକୁ ପୁଣି ଥରେ ପଢ଼ିବ ଏବଂ ପ୍ରଶ୍ନଗୁଡ଼ିକର ଉତ୍ତରକୁ ଖାତାରେ ଲେଖିବ। ଧନ୍ୟବାଦ।